ଦେଖିବା ଆଜି ଆମ କଣ୍ଟେଷ୍ଟାଣ୍ଟ ମାନେ କେତେ ପ୍ରିପାରେସନର ସହିତ ଏ ମଞ୍ଚକୁ ଆସୁଛନ୍ତି, ଜାଣିବା ତାଙ୍କ ପରଫର୍ମାନ୍ସରୁ। ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍, ପ୍ରୀତି ପ୍ରଜ୍ଞା ନାୟକ।
ରଙ୍ଗ ପସରା ମାଣିକ ହୀରା,
ଜାଣିବା ଆଜିର ତାଙ୍କ ଗାୟିକୀ ଶୈଳୀ କେମିତି ଥିଲା, ଆମ ଜଜେସ୍ ମାନଙ୍କ ମନକୁ ଛୁଇଁ ପାରିଛି ନା ନାହିଁ। ବିଷ୍ଣୁ ସାର୍।
ପ୍ରୀତି ପ୍ରଜ୍ଞା, ତମେ ଜଣେ ବହୁତ ଭଲ ସିଙ୍ଗର। ଆଜି ବଢ଼ିଆ ବଢ଼ିଆ ଜାଗାରେ ତମେ ଦରାରା ବଢ଼ିଆ ବଢ଼ିଆ ଜାଗାରେ ସବୁ କାମ କଲ।
ତୋ ସାଗର ମୋ ନଈ ଧାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା।
ଗୀତକୁ ଯେମିତି ଗୋଟେ ସୁନ୍ଦରୀ ଝିଅଟେ, ଖାଲି କାନ ଥିଲେ ଭଲ ଲାଗିବନି, ଖାଲି ବେକ ଥିଲେ ଭଲ ଲାଗିବନି, ତାର ଟିକେ ଅଳଙ୍କାର ଆଭୂଷଣ ଥିଲେ ଭଲ ଲାଗେ। ସେମିତି ଗୀତଟି ଅଳଙ୍କାର ଯୁକ୍ତ ହେଲେ, ଟିକେ କାମ ଦାମ ଥିଲେ, ସେଥିରେ ଟିକେ ଭେରିଏସନ୍ ଥିଲେ ସେ ଗୀତ ଭଲ ଲାଗେ। ଗୀତ ତ ସମସ୍ତେ ଗାଉଛନ୍ତି, ତମେ ସମସ୍ତେ ଇଏ ବି ଶିଖିକି ଗାଉଛନ୍ତି, ଏ ପିଲାମାନେ ବି ଶିଖିକି ଗାଉଛନ୍ତି, ସମସ୍ତେ ଶିଖିକି ଗାଉଛ, କିନ୍ତୁ ଗୀତକୁ ସଜେଇବାଟା ସେଇଟା ବହୁତ ବଡ଼ ଜିନିଷ। ଆଉ ସଜେଇବାରେ ଭାବ ତାର ପରିପ୍ରକାଶ ହୁଏ। ଆଜି ଗୀତ ଯେଉଁ ଭାବର ଗୀତଟି, ତାର ଭାବର ପରିପ୍ରକାଶ ହେଲା। ସୁନ୍ଦର ଗୀତଟି, ଆଉ ଏତେ ସୁନ୍ଦର ଗୀତଟି ଯିଏ କମ୍ପୋଜ କରିଛନ୍ତି ଆମର ପ୍ରିୟ ପ୍ରଶାନ୍ତ ସାର୍ କରିଛନ୍ତି, ଇରା ମ୍ୟାଡ଼ାମ୍ ଗାଇଛନ୍ତି, ପ୍ରଶାନ୍ତ ସାର୍ ଆଜି ଏତେ ସୁନ୍ଦର କମ୍ପୋଜିସନ୍ କରିଛନ୍ତି। ମୁଁ ଚାହିଁବି ପ୍ରଶାନ୍ତ ସାର୍ ନିହାତି ଏ ଗୀତର ଅନୁଭୂତି ଟିକେ କହିବେ।
ଆରେ ଆକ୍ଚୁଆଲି ମୁଁ ଯଦି ସେତେବେଳେ ଇଏ ଥାନ୍ତା, ମୁଁ କମ୍ପୋଜ କଲାବେଳେ ମୁଁ ଆକୁ ନେଇଯାଇଥାନ୍ତି।
ଓ
Thank you sir.
ଏ ଗୀତ ଯେତେବେଳେ କମ୍ପୋଜ କରିବା ହେଇଥିଲା ମୁଁ ଜାଣିନଥିଲି, କିନ୍ତୁ ଏ ଗୀତରେ ଏତେ ରେସ୍ପନ୍ସ ହେବ ମୋର ଆଇଡ଼ିଆ ବାହାର ଥିଲା।
Super hit.
ବହୁତ ହିଟ୍।
ମାନେ 100ଟି ମଞ୍ଚରୁ 95 ମଞ୍ଚ ଏଇ ଗୀତ ନ ହେଇଥିବ କୌଣସି ଭଜନ ମଞ୍ଚରେ ବୋଲି କହିପାରିବନି। ପ୍ରତ୍ୟେକଟି ଆର୍ଟିଷ୍ଟ ମାନେ ଭଜନରେ ରଙ୍କ ପସରା ଗୀତ ନିଶ୍ଚୟ ହବ ହିଁ ହବ।
କିନ୍ତୁ ମାନସୀ, ଗୋଟେ ବିଚିତ୍ର କଥା, ଏ ଗୀତ କମ୍ପୋଜ କରିବା ପାଇଁ ବୁଝିଲ ବିଷ୍ଣୁ, ଏଇଟା ଏମିତି ଏଥିରେ ଅଭିଜିତ ମଜୁମଦାର କରିଥିଲେ, ଆରେଞ୍ଜମେଣ୍ଟ କରିଥିଲେ, ନିର୍ମଳ ହଁ, ନିର୍ମଳ ନାୟକ ଲେଖିଥିଲେ।
ଆଚ୍ଛା, ଅଭିଜିତ ଦାଦା କରିଥିଲେ? ମାମାଙ୍କର ଲେଖା।
ଆମେ ଗୋଟେ ହୋଟେଲରେ ବସିଥିଲୁ ଏମିତି ଗପିକିରି।
ଆଜ୍ଞା।
ମୋର ଗୋଟେ ଫର୍ମାଟ୍ ଥାଏ।
ଆଜ୍ଞା।
ମୁଁ ଏମିତି ଆରେ ଏଇଟାକୁ ଲାଷ୍ଟ ଗୀତ ରଖିଥିଲୁ ଆମେ।
ଏଇଟା ଶେଷ ଗୀତ।
ଶେଷ ଗୀତ, ଗୋଟେ ଫାଷ୍ଟ ଟ୍ରାକ୍ ଗୀତ, ଗୋଟେ 8ଟା ଗୀତ ହେଉଥିଲା ସେତେବେଳେ କ୍ୟାସେଟ୍ରେ। ବଢ଼ିଆ ବଢ଼ିଆ ଗୀତ ସବୁ ସେଥିରେ ଅଛି, ସବୁ 8ଟା ଯାକ ଗୀତ ହିଟ୍।
ଯା।
ହଁ, ଏ ଗୀତଠୁ ଯେତେବେଳେ ମୁଁ କହିଲି ଆରେ ଲାଷ୍ଟ ଗୀତ ଗୋଟେ ଚାଲୁ ଗୀତ ଗୋଟେ ରଖିଦେବା, ଗୋଟେ ଫାଷ୍ଟ ଟ୍ରାକ୍ ଗୀତ ଗୋଟେ ରଖିଦେବା। ଆଉ ମୁଁ ଖାଲି ଏମିତି ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ଧରା ଉରିବୁ ଦେରେ ଧରା।
ବାह।
ଏ କହିଲୁ ସାଙ୍ଗେ ସାଙ୍ଗେ ଗୀତ, ସାଙ୍ଗେ ସାଙ୍ଗେ ସେ ବାଜା ବଜେଇଲା ଗୀତଟା। ଏଇ ଅଧଘଣ୍ଟା ଭିତରେ କମ୍ପୋଜିସନ୍। ଏଇଟା ବେଳେ ବେଳେ ହୁଏ, ସବୁ ଗୀତ ସେମିତି ହେଇନଥାଏ। ତେଣୁ ଆଜି ଯେଉଁ ଗାଇଛି ଝିଅଟା ଆମର, ସେ ତା ଷ୍ଟାଇଲରେ ଗାଇଛି, ସେଇଟା ତାର ବଡ଼ପଣ। ସେ ମାନେ ଯେଉଁ ମୁର୍କି ଛୋଟିଆ ଛୋଟିଆ ମୁର୍କି କରିଛି, ସେଇଟା ହିଁ ଗୀତର ଅଳଙ୍କାର, ଆଉ ସେଇଥିପାଇଁ ପ୍ଲସ୍ ପଏଣ୍ଟ ଗୀତରେ।
Thank you sir.
ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you.
Thank you sir.
Prashant sir ଏବଂ ବିଷ୍ଣୁ ସାର୍ ତାଙ୍କ କମେଣ୍ଟସ୍ ରଖିସାରିଛନ୍ତି, ତା ସହିତ ଏଇ ଗୀତର କମ୍ପୋଜିସନ୍ ଟାଇମ୍ର କିଛି ଅନୁଭୂତି ବି ଆମ ସହିତ ସେୟାର କଲେ। ବର୍ତ୍ତମାନ ଜାଣିବା ମାନସୀ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ତମ କଣ୍ଠରେ ଏତେ ଭକ୍ତିର ପ୍ରୀତି ଭରି ରହିଛି ଯାହାକି ଆମମାନଙ୍କୁ ସମସ୍ତଙ୍କୁ ଏଇଠି ବାନ୍ଧିଦେଲା।
Thank you ma'am.
ଭକ୍ତିରେ ଭକ୍ତିରେ ଏଇ ଗୀତ ତ ଯେଉଁ ଲେଭେଲରେ ଇରା ମ୍ୟାମ୍ ଗାଇଛନ୍ତି ତାକୁ ତ ଆମେ ମାନେ ଛୁଇଁ ପାରିବୁନି, କିନ୍ତୁ ତମେ ତମ ଭଏସ୍ରେ ତମ ଷ୍ଟାଇଲରେ ସେ ଗୀତକୁ ଏତେ ସ୍ମୁଥଲି ଗାଇଦେଲ, ବହୁତ ବଢ଼ିଆ ଲାଗିଲା।
Thank you ma'am.
God bless you, ବହୁତ ବଢ଼ିଆ ଲାଗିଲା।
Thank you ma'am.
ବର୍ତ୍ତମାନ ଜାଣିବା ଆମର ସ୍ପେଶାଲ ଗେଷ୍ଟ ବସନ୍ତ ସାର୍ କ'ଣ କହୁଛନ୍ତି।
ଗୀତ ତ ବହୁତ ବଢ଼ିଆ, ମାନେ ଲେଖା ଆଉ ଅତି ସୁନ୍ଦର ମ୍ୟୁଜିକ୍ ଭାଇ କରିଛନ୍ତି, ମାନେ ସୁପର ଡୁପର, ଏଇଟା ସୁପର ଡୁପର ବମ୍ପର ହିଟ୍ରେ ଯାଇଛି ଓଡ଼ିଶା ପାଇଁ। କିନ୍ତୁ ପ୍ରୀତିପ୍ରଜ୍ଞା ଆଜି ଯେଉଁ 10 ବର୍ଷର ପିଲା ଯେଉଁ ଲେବୁଲରେ ସେ ଆଜି ଗାଇଲେ, ବହୁତ ବଢ଼ିଆ। ମାନେ ଆମେ କମ୍ପ୍ଲିଟଲି ତାଙ୍କର କେଉଁଠି ମାନେ କିଛି ଗୋଟେ ଏପଟ ସେପଟ ନାହିଁ, ଗାୟକ ବହୁତ ବଢ଼ିଆ। ଆମେ ଆହୁରି ବହୁତ ଆଶା ବି କରିବା ତାଙ୍କଠୁ ସେଇ ଜାଗାରେ ପହଞ୍ଚିବାର। ଜାରି ରଖ, ଅଭ୍ୟାସ ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ଗାଇଛ।
Thank you sir. Thank you sir.
ତମକୁ ବି ଅନୁରୋଧ କରିବି ଏମିତି ଖୁସି ହେଇ ହେଇକି ଯାଅ, ତମ ସ୍ଥାନ ଗ୍ରହଣ କର ଆଉ ତମ ରେଜଲ୍ଟ ଆମେ ପରେ ଜାଣିବା।
Thank you ma'am.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।